କିଏ ଯିବେ ରାଜ୍ୟସଭା? କାହାକୁ ପ୍ରାଇଜ୍ ଦେବ ଦଳ? ମମତାଙ୍କ ଷ୍ଟାଇଲରେ ବିଜେପିରୁ ରାଜ୍ୟସଭା ଯିବେ କି ସୁଜିତ କୁମାର, ନା ଆଉ କାହାକୁ ପ୍ରାଇଜ୍ ଦେବ ଦଳ? ହଁ ଦର୍ଶକ ବନ୍ଧୁ, ବାଜିଛି ରାଜ୍ୟସଭା ଉପନିର୍ବାଚନ ପାଇଁ ବିଗୁଲ, ବଢ଼ିଲା ରାଜନୈତିକ ଚର୍ଚ୍ଚା। କିଏ ଯିବେ ରାଜ୍ୟସଭା? ବିଜେପିରୁ ସୁଜିତ କୁମାର ପ୍ରାର୍ଥୀ ହେବେ ନା ଆଉ କାହାକୁ ଟିକେଟ୍ ଦେବ ଦଳ? ମମତା ମହାନ୍ତଙ୍କ ଭଳି ସୁଜିତଙ୍କୁ ରାଜ୍ୟସଭା ପଠାଇ ବିଜେପି ଲିଙ୍କରେ ଥିବା ଅନ୍ୟ ସାଂସଦକୁ ଆକର୍ଷଣ କରିବାକୁ ବିଜେପି ଷ୍ଟ୍ରାଟେଜି କରିଥିବା କୁହାଯାଉଛି। ଅନ୍ୟପଟେ ଡିସେମ୍ବର 20ରେ ନିର୍ବାଚନ ହେବାକୁ ଥିବାବେଳେ ସଂଖ୍ୟା ଦୃଷ୍ଟିରୁ ସିଟ୍ଟି ବିଜେପି ଖାତାକୁ ଯିବା ଥୟ। ତେବେ ମମତାଙ୍କ ଷ୍ଟାଇଲରେ ବିଜେପିରୁ ରାଜ୍ୟସଭା ଯିବେ କି ସୁଜିତ କୁମାର, ନା ଆଉ କାହାକୁ ପ୍ରାଇଜ୍ ଦେବ ଦଳ? ଉପନିର୍ବାଚନ ତାରିଖ ଘୋଷଣା ପରେ ବଢ଼ିଲା ଚର୍ଚ୍ଚା। ତେବେ ଆସନ୍ତା ଡିସେମ୍ବର 20 ତାରିଖରେ ଉପନିର୍ବାଚନ ପାଇଁ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଛି କାର୍ଯ୍ୟସୂଚୀ, ଯାହାପରେ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ସଂଖ୍ୟା ଦୃଷ୍ଟିରୁ ଗୋଟିଏ ସିଟ୍ ପାଇଁ ଉପନିର୍ବାଚନ ହେଉଥିବାରୁ ଶାସକ ଦଳ ବିଜେପି ଖାତାକୁ ଯିବ। ତେବେ ସେହି ସିଟ୍ରେ ଦଳ କାହାକୁ ରାଜ୍ୟସଭା ପଠାଇବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଅନ୍ୟପଟେ ସଂଗଠନରୁ କିଛି ନାଁ ବି ଚର୍ଚ୍ଚାରେ ରହିଛି। ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ ଏମାନେ। ଅଗଷ୍ଟରେ ମମତା ମହାନ୍ତି, ସେପ୍ଟେମ୍ବରରେ ସୁଜିତ କୁମାରଙ୍କ ପରେ ଆହୁରି ଅନେକ ରାଜ୍ୟସଭା ସାଂସଦ ବିଜେପି ଲିଙ୍କରେ ଥିବା ଚର୍ଚ୍ଚା ହେଉଛି। କାହିଁକିନା ଦଳରେ ଏଯାଏଁ ବି ପାଣ୍ଡିଆନ ବିରୋଧୀ ଅସନ୍ତୋଷକୁ ପ୍ରଶମିତ କରିବାରେ ବିଫଳିତ ହୋଇଛନ୍ତି ସୁପ୍ରିମୋ। ଏମିତି ସ୍ଥିତିରେ ମମତାଙ୍କ ପରି ସୁଜିତଙ୍କୁ ରାଜ୍ୟସଭା ପଠାଇ ଅନ୍ୟ ବିଜେଡି ସାଂସଦଙ୍କ ପାଇଁ ବିଜେପି ରାସ୍ତା ଖୋଲିପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଏବେ ଦେଖିବାର କଥା, ବିଜେପି କାହାକୁ ରାଜ୍ୟସଭା ପଠାଉଛି ଆଉ ରାଜ୍ୟସଭା ଦଖଲ ଷ୍ଟ୍ରାଟେଜି କେତେ ସଫଳ ହେଉଛି। Bureau report, Biraja news.